ବିଧାୟକଙ୍କ ନାମ ରହିଲା, ସାଂସଦଙ୍କ ନାମ କୁଆଡ଼େ ଗଲା? ନାମ ଫଳକକୁ ନେଇ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଉଦ୍ଘାଟନ ପୂର୍ବରୁ ନାମ ଫଳକକୁ ଚୂନା କରିଦେଲେ। ବିଧାୟକଙ୍କ ଗାଡି ଉପରକୁ ଅଣ୍ଡାମାଡ଼ ବି କଲେ। ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବ୍ଲକ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ।
ଏମିତି କିଏ ସେ କଣ ଜୟପୁର ଭିତରଟା କି ମାନେ ଇଏ?
ଆଉ ଏହା ଉଦ୍ଘାଟନୀ ନାମ ଫଳକକୁ ନେଇ ସିଧା ସିଧା କହୁଛନ୍ତି, ରଘୁରାମ ପଡାଲ ହେଉଛନ୍ତି କୋରାପୁଟର ଗୋଟିଏ ନିର୍ବାଚନ ମଣ୍ଡଳୀର ଏମଏଲଏ, ତାହେଲେ ଏମପି କଣ ଓଡ଼ିଶା ବାହାରୁ? ଏ ପ୍ରତିବାଦ ହେଉଛି ଲମତାପୁଟରେ ନୂତନ ଭାବେ ନିର୍ମାଣ ହୋଇଥିବା ବ୍ଲକ କାର୍ଯ୍ୟାଳୟ ଉଦ୍ଘାଟନ ନାମ ଫଳକରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ନାମ ଉଲ୍ଲେଖ ନଥିବାକୁ ନେଇ। ଆଉ ଇଏ ତାପରର ଦୃଶ୍ୟ। ଉଦ୍ଘାଟନ ପୂର୍ବରୁ ହାତୁଡ଼ି ଧରି ନାମ ଫଳକକୁ ଭାଙ୍ଗି ଚୂନା କରିଦେଲେ କଂଗ୍ରେସ କର୍ମୀ। ସେପଟେ ଏହି ଘଟଣାକୁ ନେଇ ଲମତାପୁଟ ବ୍ଲକ କଂଗ୍ରେସ ସଭାପତି, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସାଂସଦ ପ୍ରତିନିଧିଙ୍କ ସହ 5 କଂଗ୍ରେସ କର୍ମୀମାନଙ୍କୁ ଲମତାପୁଟ ଥାନାରେ ଅଟକ ରଖିଛି ପୁଲିସ। ତେବେ ଏହି ଘଟଣାକୁ ନେଇ ବିଡିଓ ଗୋଟିଏ ଉତ୍ତର ଦେଉଥିବା ବେଳେ ଲମତାପୁଟ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଏକଛତ୍ରବାଦ ଶାସନ କହି କଡ଼ା ସମାଲୋଚନା କରିଛନ୍ତି।
ନୂଆ ଗୋଟେ ବିଲ୍ଡିଂ ତିଆରି ହେଇଛି ପଞ୍ଚାୟତ ସମିତି ଲମତାପୁଟ ପାଇଁ। ତ ନୂଆ ବିଲ୍ଡିଂଟା ଆକ୍ଚୁଆଲି ମାନ୍ୟବର ବିଧାୟକ କୋରାପୁଟ ଆସିକି ଇନାଗୁରେଟ୍ କରିବାର ଥିଲା ଆଜି। ତ ସେ ଆସିବା ପୂର୍ବରୁ କେତେ ଜଣ ଏମିତି ଦୁର୍ବୃତ୍ତ ଆସିକି ତାଙ୍କର ଭଙ୍ଗାରୁଜା କରି ଯାଇଛନ୍ତି, ଫଳକଟାକୁ ଭାଙ୍ଗି ଦେଇଛନ୍ତି। ଆଉ ଯେହେତୁ ମାନ୍ୟବର ବିଧାୟକ ଆସୁଛନ୍ତି ଆଉ ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ସେଇଥିପାଇଁ ଆମେ ଆଗରୁ ଫଳକଟା ଲେଖେଇ ଦେଇଥିଲୁ। ଯେହେତୁ ସେଇଠି ଆଉ ଏମପିଙ୍କ ନାଁ ନାହିଁ, ଯେହେତୁ ଏମପି ଆସୁନାହାନ୍ତି, ତ ମୁଁ ବି କହିଥିଲି ସେମାନଙ୍କୁ ଯେ ଏଇ ବିଲ୍ଡିଂଟା ଯେହେତୁ ମାନ୍ୟବର ବିଧାୟକ କରୁଛନ୍ତି ଇନାଗୁରେଟ୍, ଆମର ଅଲଗା ଡେଭଲପମେଣ୍ଟ କାମ ବି ଚାଲିଛି ସବୁଆଡ଼େ ଏଣ୍ଟାୟାର ବ୍ଲକରେ, ତ ଏମପି ଯଦି କେବେ ଟାଇମ୍ ଦିଅନ୍ତି, କେତେବେଳେ ଆସିଲେ ଆମେ ଅଲଗା ପ୍ରୋଜେକ୍ଟର ବି ଇନାଗୁରେଟ୍ କରେଇ ଦେଇଥାନ୍ତୁ ତାଙ୍କ ହାତରେ।
ଏଇଟା ଆମ ପାଇଁ ବହୁତ ଅପମାନର କଥା। ସାଂସଦଙ୍କର ନାଁ ନାହିଁ ଏବଂ ଜିଲ୍ଲା ପରିଷଦଙ୍କର ନାଁ ନାହିଁ ଏବଂ କୌଣସି ଆମ PRI ମେମ୍ବରକୁ ମଧ୍ୟ ଏଇଠି ନିମନ୍ତ୍ରଣ କରାହେଇନି। ଆମେ ବହୁତ ଦୁଃଖିତ। ହଁ, ବ୍ଲକ ଚେୟାରମ୍ୟାନକୁ କୁହାହେଇଥିଲା, ବିଡ଼ିଓ କୁହାହେଇଥିଲା। ବିଡ଼ିଓ ତ କହୁଛି କଲେକ୍ଟର କ'ଣ, ଆପଣ ଚିଫ ମିନିଷ୍ଟରକୁ କୁହନ୍ତୁ, ଆପଣଙ୍କର କୌଣସି ଅଧିକାର ନାହିଁ ବୋଲି ଆମ ବ୍ଲକରେ ଆସିକି ସେ ଆମକୁ ଏମିତି ମିସବ୍ୟବହାର କରୁଛି।
ସେପଟେ କିନ୍ତୁ କଥା ଏତିକିରେ ସରିନଥିଲା। ବିଧାୟକ ରଘୁରାମ ପଡାଲ ବ୍ଲକ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଆସିବା ବେଳେ ତାଙ୍କ ଗାଡ଼ି ଉପରକୁ କିଛି ଯୁବକ ଅଣ୍ଡାମାଡ଼ କରିଛନ୍ତି। ଏହାକୁ ନେଇ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ଏହି ଘଟଣାକୁ ନେଇ ବିଧାୟକ କହିଛନ୍ତି, ମୋତେ ଏହି ଗୃହ ଉଦ୍ଘାଟନ ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ନାମ ଫଳକରେ କାହାର ନାମ ଥିଲା ନଥିଲା ସେଥିରେ ମୋର କିଛି କହିବାର ନାହିଁ। ହେଲେ ଆସିବା ବେଳେ ଦୁର୍ବୃତ୍ତମାନେ ଅଣ୍ଡା ଓ ପଥର ଫୋପାଡ଼ିଥିଲେ। ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠି କାର ନାଁ ଥିଲା ନଥିଲା ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଆସିବା ସମୟରେ ରାସ୍ତାରେ କିଛି ଦୁର୍ବୃତ୍ତମାନେ ଜଗିକିରି କିଛି ଜିନିଷ ଫୋପାଡ଼ି ଫୋପାଡ଼ି କରିଛନ୍ତି। ତେଣୁକରି ତାର ବିଚାର କରାଯାଉଛି, ତାଙ୍କୁ ପୋଲିସ ତଦନ୍ତ କରୁଛି, ସେମାନେ ଧରା ପଡ଼ିଛନ୍ତି ମଧ୍ୟ। ନିଶ୍ଚିତ ଭାବେ ଯଦି ଭୁଲ କରିଥିବେ ଆଇନ ଅନୁସାରେ ଦଣ୍ଡିତ ହେବେ। ଆଉ
ବ୍ଲକ କାର୍ଯ୍ୟାଳୟ ଉଦ୍ଘାଟନ ପୂର୍ବରୁ ପୁଣି ଏକ ନୂଆ ନାମ ଫଳକ ଲଗାଗଲା। ଏଥିରେ ମଧ୍ୟ ସାଂସଦଙ୍କ ନାମ ରହିଲା ନାହିଁ। ତେବେ ଏଠି କାହାର ନାଁ ରହିବ ନ ରହିବ କଣ ତାହା ବିଡିଓ ସ୍ଥିର କରୁଛନ୍ତି କି? ଯଦି ଏହି ଫଳକରେ ସାଂସଦଙ୍କ ନାଁ ରହିଥାନ୍ତା ତାହେଲେ କଣ ଅସୁବିଧା ହୋଇଥାନ୍ତା? ତାର ଉତ୍ତର ଦେବ କିଏ? ଆଉ ଏହି ନାମ ଫଳକ ଟଣା ଓଟରାକୁ ନେଇ କୋରାପୁଟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଲମତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।